Hello everyone, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ଶ୍ରାଦ୍ଧ, ତ ମୁଁ ଶ୍ରାଦ୍ଧ ପାଇଁ ବର୍ତ୍ତମାନ ପ୍ରିପେୟାର ହେଇଗଲିଣି। ଗାଧୁଆ ପାଧୁଆ ସାରିକି, ପୂଜା କାମ ସାରିକି ମୁଁ ବର୍ତ୍ତମାନ ଏବେ ରୋଷେଇ କରିବି। ତ ମୁଁ ଆଜି ଶ୍ରାଦ୍ଧରେ କ'ଣ କ'ଣ ରୋଷେଇ କରୁଛି, ଚାଲନ୍ତୁ ଦେଖିବା।
ତ ଏଠି ମୁଁ ଭାତ ଷ୍ଟାର୍ଟ କରିସାରିଲିଣି, ମାନେ ଭାତ ବସେଇ ନେଇଛି। ଏପଟେ କ୍ଷୀରି ବି ବନେଇବା ପାଇଁ କ୍ଷୀରି ବସେଇଛି। ସିମେଇ ଭାଜିକି ଏଠି ରଖିଛି। ମୁଁ ଏଠି ଅଧା କେଜି ସିମେଇ ନେଇଛି। ବିରି ବତୁରେଇକି ରଖିଥିଲି। ବିରି ଚାଉଳକୁ ମୁଁ ଏମିତି ବାଟିଛି ବରା କରିବା ପାଇଁ। ମୁଁ 1 କପ୍ ବିରି, ହାଫ୍ କପ୍ ଚାଉଳ ନେଇକି ଏଇଟା ବନେଇଛି। କ୍ଷୀରି ଏବେ ପ୍ରସ୍ତୁତ ହେଇଗଲାଣି, କ୍ଷୀରିକୁ ଓହ୍ଲେଇ ନେଇଛି। ଯନ୍ତଣୀ ବସେଇଛି, ତ ଯନ୍ତଣୀଟା ଓହ୍ଲେଇକି ତାକୁ ଥଣ୍ଡା କରିନେବି। ଏମିତି ପିଠା, କାକରା ପିଠା ବନେଇବି ତ ସେଥିପାଇଁ। ଡାଲି ବି ପ୍ରାୟ ହେଇ ଆସିଲାଣି, ଆଉ ମୁଁ ଡାଲିରେ ଛୁଙ୍କ ବି ଲଗେଇ ଦେଇଛି। ଡାଲିଟାକୁ ଓହ୍ଲେଇକି ରଖିନେବି। ପୁଣି ତରକାରୀ ବନେଇବାର ଅଛି। ଏପଟେ ମୁଁ ଆଳୁ ସିଝା ବସେଇଛି ତରକାରୀ ପାଇଁ। ତ ତରକାରୀ ପାଇଁ ମୁଁ ଚଣା ବତୁରେଇକି ରଖିଥିଲି, ମାନେ ସକାଳୁ ହିଁ ବତୁରେଇଲି। ଚଣାଟାକୁ ଏମିତି ଘିଅରେ ଭାଜିଦେବି ଟିକେ। ତାପରେ ପରିବା ସବୁ ମିକ୍ସ ଭେଜ୍ କରି, ମାନେ ମିକ୍ସ ଭେଜିଟେବଲ୍ର ମୁଁ କରିବି, ତ ସେଥିପାଇଁ ଗୁହାଁର, କଞ୍ଚା କଦଳୀ ଆଉ ବାଇଗଣକୁ ମୁଁ ନେଇଛି ଏଠି ତରକାରୀ ବନେଇବା ପାଇଁ। ତ ଏଟାକୁ ଟିକେ ଏମିତି ଭାଜିଦେବା ଘିଅରେ, ତ ତା'ର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ପରିବାର। ତ ଭାଜି ସାରିଲା ପରେ ସେଥିରେ ମୁଁ ଅଦାକୁ ଗ୍ରେଟ୍ କରିକି ରଖିଥିଲି, 1 ଇଞ୍ଚର ଅଦା ରଖିଥିଲି, ତାକୁ ଦେଇଦେବି। ତାପରେ ଆକୁ ଭଲ କରି ଏମିତି ମିକ୍ସ କରିନେବି। ତରକାରୀରେ ତାପରେ ମୁଁ ଏବେ ଶୁଖା ମସଲା ସବୁ ଆଡ଼୍ କରିବି। ଶୁଖା ମସଲା ମାନେ ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 2 ଚାମଚ ଦେଇଦେବି। ଲଙ୍କାଗୁଣ୍ଡ ରାଗ ଅଛି ତ ମୁଁ ସେଥିପାଇଁ ଛୋଟ ଚାମଚରେ 2 ଚାମଚ ହିଁ ଦେଇଛି। ତାକୁ ଭଲ କରି ଏମିତି ମିକ୍ସ କରିନେବି। ଆଉ ତରକାରୀରେ ପକାଇବା ପାଇଁ ଗୋଟେ ମସଲା ଗୁଣ୍ଡ ମୁଁ ପ୍ରିପେୟାର କରିବି। ଏଠି ମୁଁ ଧନିଆ, ଡାଲଚିନି ଆଉ ଷ୍ଟାର ଫ୍ଲାୱାର ଆଉ କ'ଣ ପାନମଧୁରୀ, ଜିରା ଏସବୁ ନେଇକି ଏମିତି ପାଉଡ଼ର କରିଦେବି। ତାକୁ ଟିକେ ଡ୍ରାଏ କରିକି ଭାଜିଦେବି। ତାପରେ ପାଉଡ଼ର କରିକି ମୁଁ ଏଇ ତରକାରୀ ସେଇଟା ଦେଇଦେବି। ଏହାର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ତ ମୁଁ ଶ୍ରାଦ୍ଧ ମାନେ ଏମିତି କ'ଣ ପର୍ବପର୍ବାଣି ପଡ଼ିଲେ ତରକାରୀ ବନେଇଲେ ମୁଁ ଏମିତି ଏଇ ମସଲା ଗୁଣ୍ଡ ପାଉଡ଼ର କରେ, ମୁଁ ବାହାର ମସଲା ୟୁଜ୍ କରେନି। ତ ତାକୁ ମସଲାଟା ପକାଇ ଦେଇକି ଏମିତି ଭଲ କରି ଟିକେ ଭାଜି ନେବି। ତାପରେ ସିଝା ଆଳୁକୁ ମୁଁ ଏଥିରେ ଆଡ଼୍ କରିନେବି। ଆଳୁକୁ ସିଝେଇଥିଲି। ଆଳୁ ମୁଁ ବେଶୀ ସିଝେଇନି, ଜଷ୍ଟ ଗୋଟେ ହୁଇସିଲ୍ ଇଏ ମାନେ ଆସିଲା ପରେ ସେଟାକୁ ଓହ୍ଲେଇକି ତାର ହାୱାଟା ଛାଡ଼ି ଦେଇଥିଲି। ତ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ପାଣି ଦେଇକି ତାକୁ ଭଲ କରି ଏମିତି ମିକ୍ସ କରିନେବି। ମୁଁ ଏଠି 2ରୁ 3, 2, ହଁ, 2 ଗ୍ଲାସ୍ ପାଣି ହିଁ ଦେଇଛି। ତ ଆପଣ ଦେଖିକି ସେ ଅନୁସାରେ ଦେବେ। ତ ତରକାରୀ ଆମର ମୁଁ ଏବେ କଭର୍ କରିକି ଘୋଡ଼େଇକି ରଖିଦେଇଛି ତାକୁ। ତ ଏଠି ପରିବା ଚୋପା ସବୁ ପଡ଼ିଥିଲା, ତ ମୁଁ ମୋ ପୁଅକୁ କହିଲି ସେଗୁଡ଼ା ସବୁ ଉଠେଇକି ନେଇକି ଫୋପାଡ଼ି ଦେ, ତ ସେ ସେଗୁଡ଼ା ଉଠଉଥିଲା ସବୁ ପରିବା ଚୋପା। ତ ଏଠି ଖଟା ବି ସିଝି ଆସିଲାଣି, ଆମର ଟମାଟୋ ସିଝିଗଲାଣି। ସେଥିରେ ମୁଁ କଖାରୁକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦେଇଥିଲି, ତାକୁ ଆଡ଼୍ କରିନେବି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇକି ଭଲ କରି ଏମିତି ମିକ୍ସ କରିନେବି। ମାନେ ଖଟାରେ ମୁଁ ଅନ୍ୟ ଜିନିଷ ବି ଆଡ଼୍ କରିଥିଲେ ହେଇଥାନ୍ତା, କିନ୍ତୁ ମାର୍କେଟରେ ନଥିଲା। କାଲି ରାତିରେ ଆସିଲା ବେଳେ ହଜବେଣ୍ଡ ନା 9:30 ହେଲାଣି, ତ ପରିବା କିଛି ନଥିଲା ମାର୍କେଟରେ, ତ ସେଥିପାଇଁ କଖାରୁ ହିଁ ଆଡ଼୍ କରିନେଲି। ତ ସେପଟେ ଖଟା ବସେଇଛି। ଆଉ ଏଠି କିଛି ବାସନ ପଡ଼ିଥିଲା, ମାନେ ପରିବା ଧୋଇବାର, ଚାଉଳ ଧୋଇବାର, ଏମିତି ସବୁ ବାସନ ପଡ଼ିଥିଲା, ସେଗୁଡ଼ା ସବୁ ଧୋଇକି ରଖିନେବି। ନହେଲେ ପୁଣି ଅଧିକା ବାସନ ହେଇଗଲେ ବୋର୍ ଲାଗିବ ଦେଖିଲେ ସେଗୁଡ଼ାକ। ଏମିତି ଅଳ୍ପ ଏମିତି ଟାଇମ୍ ମିଳିଲେ ସବୁ କରିକି ରଖିବାକୁ ପଡ଼ୁଛି। କ'ଣ କରିବା, ମୁଁ ତ ଜଣେ ହିଁ ନା, ଆଉ ତ କେହି ନାହାନ୍ତି ନା ଘରେ କରିବା ପାଇଁ। ତ ସେ ଏମିତି କରେ। ତାପରେ ପୁଣି ଶ୍ରାଦ୍ଧ ଷ୍ଟାର୍ଟ ହେବ, ମାନେ ବ୍ରାହ୍ମଣ ଆସିନାହାନ୍ତି ଏଯାଏଁ, ଆସିବେ। ଆସିଲେ ଏବେ ଶ୍ରାଦ୍ଧ ହେବ। ତ ସେପଟେ ମୁଁ ରୋଷେଇ ବି ଜଲ୍ଦି ଜଲ୍ଦି ସାରିନେବି, କାହିଁକିନା ଆଜି ମାନେ ସକାଳ 4ଟାରୁ ଉଠିଲିଣି, ତ ଏବେ ପର୍ଯ୍ୟନ୍ତ ମୋତେ ବସିବା ପାଇଁ ବି ରେଷ୍ଟ ନାହିଁ। ତ ଏବେ ଖଟା ଆମର କଖାରୁ ସିଝିଗଲାଣି, ମୁଁ ସେଥିରେ ଗୁଡ଼ 1 କପ୍ ଆଡ଼୍ କରିନେବି। ଖଟାରେ ଗୁଡ଼ ହିଁ ୟୁଜ୍ କରେ, କାହିଁକିନା ଏଇଟା ଦେହକୁ ବି ହେଲ୍ଦି ଅଟେ, ଆଉ ପୁଣି ସେଟା ମାନେ କଲର୍ ବି ଭଲ ଆସିଥାଏ। ତ ମୁଁ ସେଟାକୁ ଘୋଡ଼େଇ ଦେଇଛି ଗୁଡ଼ ମେଲ୍ଟ ହେବା ପାଇଁ। ଏଠି ଆମର ତରକାରୀ ଏବେ ସିଝିଗଲାଣି। ତରକାରୀକୁ ମୁଁ ଏବେ ବନ୍ଦ କରିଦେବି ଗ୍ୟାସ୍କୁ। ଖଟା ପାଇଁ ଦେଖିବା, ଖଟା ଆମର ଗୁଡ଼ ମେଲ୍ଟ ହେଇଗଲାଣି।
ସେଥିରେ ମୁଁ ଅଳ୍ପ ନଡ଼ିଆ କୋରା ଦେଇଦେବି। ଗୋଟେ ମୁଠା ନଡ଼ିଆ କୋରା ମୁଁ ଆଡ଼୍ କରିଛି। ଆଉ ନଡ଼ିଆ କୋରା ଦେଲେ ଖଟାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ, ବହୁତ ଟେଷ୍ଟି ମଧ୍ୟ ଲାଗେ ନଡ଼ିଆ କୋରା ଦେଲେ। ତ ଏବେ ମୁଁ ତେନ୍ତୁଳି ରସ ଅଳ୍ପ ଦେଇଥିଲି, ମାନେ ତେନ୍ତୁଳି ନେଇଥିଲି, ଟମାଟୋର କ୍ୱାଣ୍ଟିଟି କମ୍ ଅଛି ନା, ସେଥିପାଇଁ ତେନ୍ତୁଳି ରସ ଟିକେ ଦେଇଦେଲେ ତା'ର ଖଟାଟା ଭଲ ଟେଷ୍ଟ ଲାଗିଥାଏ। ତ ଏବେ ଖଟା ଆମର ହେଇଗଲାଣି, ଆଉ ମୁଁ ତାକୁ ଓହ୍ଲେଇକି ଛୁଙ୍କ ଦେଇଦେବି। ସେଥିରେ ମୁଁ ଗୋଟେ ଚାମଚ ଘିଅ ଦେଇଛି। ଘିଅ ଗରମ ହେଇସାରିଲେ ସେଥିରେ ହାଫ୍ ଚାମଚ ସୋରିଷକୁ ଆଡ଼୍ କରିନେବି, ହାଫ୍ ଚାମଚ ମେଥି ଆଉ ପାନମଧୁରୀକୁ ଦେଇଦେବି। ଗୋଟା ବିରି, ମାନେ ଚୋପା ନଥିବା ବିରିକୁ ଦେଇଦେବି। ସେଥିରେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବି। ମୁଁ 1 ଇଞ୍ଚର ଅଦା ଗ୍ରେଟ୍ କରି ରଖିଥିଲି, ସେ ଅଦାକୁ ଦେଇଦେବି। ଏସବୁ ଭଲ କରି ଆମେ ଏମିତି ଭାଜି ନେବି। ଅଦାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଭାଜିଦେବି। ଏବେ ହେଇଗଲାଣି ଛୁଙ୍କଟା, ମୁଁ ଏଟାକୁ ଖଟାରେ ଆଡ଼୍ କରିନେବି। ଆଉ ଛୁଙ୍କ ଦେଇସାରିଲା ପରେ ସେଟାକୁ ଘାଣ୍ଟିକି ସାଙ୍ଗେ ସାଙ୍ଗେ ସେଟାକୁ କଭର୍ କରିନେବା, ନହେଲେ ତା'ର ସ୍ମେଲ୍ଟା ପଳେଇଯିବ। ତ ସେଥିପାଇଁ ମୁଁ ଛୁଙ୍କରେ ମୁଁ ହିଙ୍ଗୁ ଦେବା ପାଇଁ ମୋର ମନେ ନଥିଲା, ତ ସେଥିପାଇଁ ଏଇଟା ପରେ ମୁଁ ଆଡ଼୍ କଲି। ଏଇଟା ଆମେ ମାନେ ଛୁଙ୍କରେ ଦେଲେ ହିଁ ଭଲ ସ୍ମେଲ୍ ଆସିଥାଏ। ତ ପିଠା ପାଇଁ ମୁଁ ଏବେ ନଡ଼ିଆ କୋରା ଭଜା ବସେଇଛି। ନଡ଼ିଆ କୋରାରେ ମୁଁ ଚିନି ହାଫ୍ କପ୍ ଦେଇକି ନଡ଼ିଆଟାକୁ ଏମିତି ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ସେଥିରେ ଅଦା ଗ୍ରେଟ୍ କରିକି ଦେଇଦେଇଛି, ଆଉ ଅଳେଇଚ ଗୋଲମରିଚ ଗୁଣ୍ଡ ବି ଟିକେ ମାନେ କ୍ରସ୍ କରିକି ସେଥିରେ ଆଡ଼୍ କରିନେଇଛି। ନଡ଼ିଆ କୋରା ଏବେ ହେଇଗଲାଣି। ଏବେ ମୁଁ ବରା ବନେଇବି। ତ ବରା ପାଇଁ ମୁଁ ଯେଉଁ ବ୍ୟାଟରଟା ବାଟିଥିଲି, ସେଇଟାକୁ ମୁଁ ଏବେ ଦେଇଦେବି। ମୁଁ ଏଥିରେ ଚିନି ଲୁଣ ସବୁ ମିକ୍ସ କରିକି ହିଁ ଗ୍ରାଇଣ୍ଡର କରିନେଇଥିଲି, ମାନେ ବିରି, ଚାଉଳ, ଚିନି ଆଉ ଲୁଣ ଏସବୁ ମିକ୍ସ କରିଦେଇଥିଲି। ଏଇଟା ଏବେ ଦୁଇ ସାଇଡ଼୍ ଏମିତି ଭଲ କରି ବ୍ରାଉନ୍ କରିକି ଆକୁ ଏମିତି ଭାଜିକି ବାହାର କରିନେବା। ବରାଟା ଏବେ ହେଇଗଲାଣି, ମୁଁ ଆକୁ ଏବେ ବାହାର କରିନେବି। ସେଇ ବରାର ଯେଉଁ ବେଟର୍ ଥିଲା, ସେଇଟାକୁ ମୁଁ ଟିକେ ଏମିତି ଘିଅରେ ଭାଜିଦେବି, କାହିଁକିନା ଗେଲୁ ମାନେ ପିଲାମାନେ ଏସବୁ ଖାଇବା ପାଇଁ ଖୁସି ହୁଅନ୍ତି। ତ ସେଥିପାଇଁ ଅଧା ବରା କରିଦେଲି, ଆଉ ଅଧା ବେଟର୍ ଥିଲା ସେଇଟାକୁ ଏମିତି ଛାଣିକି ରଖିଦେବି। ମୋ ବଡ଼ ପୁଅର ଏଇଟା ବହୁତ ଫେଭରେଟ୍, ମାନେ ଏମିତି ବରା କରିକି ପୁଣି ତାକୁ ଚିନି, ଏଥିରେ ଚିନି ପଡ଼ିଛି, କିନ୍ତୁ ଚିନି ଆଉ ଟିକେ ଚିନିର ଶିରା ବନେଇକି ତାକୁ ବୁଡ଼େଇକି ବାହାର କରିକି ଦେଲେ ସେ ଖାଇବ ଖୁସିରେ। ତ ସେଥିପାଇଁ ମୁଁ ଏଇଟା ଏମିତି ଛାଣିକି ରଖିଦେବି ଟିକେ ପିଲାମାନେ ଖାଇବା ପାଇଁ ବୋଲି। ଗେଲୁ ବି ଖାଏ ଏସବୁ। ତ ଏଟାକୁ ମୁଁ ଏମିତି ବାହାର କରିକି ରଖିନେବି। ଏଇଟା ଏବେ ବ୍ରାଉନ୍ ହେଇଗଲାଣି, ତାକୁ ବାହାର କରିଦେବି। ତାପରେ ପିଠା ବନେଇକି ମୁଁ ରଖିଛି, କାକରା ପିଠା ଗଢ଼ିକି ରଖିଛି, ସେଇ ପିଠା ସବୁ ଛାଣିଦେବି। ଅଲରେଡ଼ି ସବୁ ରୋଷେଇ ସରିଗଲାଣି, ବାକି ପିଠାଟା ଏବେ ହେବ। ଆଉ ଆଳୁ ଟିକେ ମାନେ ଚିପ୍ସ ଟିକେ ବନେଇଦେବି, ଆଳୁ ଚିପ୍ସ ଟିକେ, ମୋ ଗେଲୁର ଫେଭରେଟ୍ ଆଳୁ ଚିପ୍ସ, ତ ସେଇଟା ଟିକେ ବନେଇବି ପିଠାଟା ହେଇସାରିଲା ପରେ। ଏବେ ପିଠା ମୁଁ ଗଢ଼ିକି ରଖିଥିଲି, ତାକୁ ଦେଇଦେବି। ମୁଁ ଏଇଟା ସୁଜିରେ ବନେଇଛି। ମୁଁ ତ ଆପଣଙ୍କୁ ଆଗରୁ ବି ମୋର ଭିଡ଼ିଓରେ କହିଛି ଯେ ଆମ ଘରେ ସୁଜି କାକରା ହିଁ ହୁଏ। ତ ମୁଁ ଏଇଟା ସୁଜିରେ ଏଟାକୁ ଏବେ ବ୍ରାଉନ୍ କଲା ପର୍ଯ୍ୟନ୍ତ ଏମିତି ଭାଜି ନେବି। ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। ତ ସେଥିପାଇଁ ମାନେ ହାଇ ଫ୍ଲେମ୍ ଦେଇଦେଲେ ବାହାର ପଟ କ୍ରିସ୍ପି ହେଇଯିବ, କିନ୍ତୁ ଭିତରେ କଞ୍ଚା ରହିଯିବ। ତ ସେଥିପାଇଁ ଆମେ ଲୋରେ କଲେ ତ ବାହାର ଭିତରେ ସବୁ ଭଲ କରି କୁକ୍ ହେଇଯିବ, ଆଉ ବାହାରଟା ବହୁତ କ୍ରିସ୍ପି ମଧ୍ୟ ଲାଗିବ। ତ ଏଠି ବ୍ରାହ୍ମଣ ବସିଛନ୍ତି, ମୋ ହଜବେଣ୍ଡ ଏଠି। ମାନେ ଆମର ମାନେ ଆମେ ଶ୍ରାଦ୍ଧ କରୁନି, କିନ୍ତୁ ଆମେ ସଞ୍ଚା ହିଁ ଦେଇଥାଉ। ତ ସେଥିପାଇଁ ଏଠି ବ୍ରାହ୍ମଣ ବସିକି ମନ୍ତ୍ର ପଢ଼ୁଛନ୍ତି। ଏଠି ଆଳୁ ଚିପ୍ସ ମୁଁ ବନେଇବି। ଆଳୁ ମୁଁ ମାନେ ବେଟରଟା ବନେଇକି ରଖିଥିଲି ଆଳୁରେ, ସେଥିରେ ଆରାରୁଟ, ବେସନ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଯେଉଁ ମୁଁ ମସଲାଟା ବନେଇଥିଲି, କରି ପାଉଡ଼ର ଗୋଟେ ବନେଇଥିଲି, ସେଇଟାକୁ ମୁଁ ଆଡ଼୍ କରିନେଇଛି, ଆଉ ବାକି ଲୁଣ, ବାସ୍ ଏତିକି, ଆଉ କିଛି ଦେଇନି। ଅଦା ରସୁଣ ତ ପଡ଼ିବନି, ସେଥିପାଇଁ ମୁଁ ଏଇଟା ଦେଇନି। ଆଳୁଟା ଏବେ ବ୍ରାଉନ୍ ହେଇଗଲାଣି, ବାହାର କରିନେବି। ତାର ଆଳୁଟା ମାନେ କ୍ରିସ୍ପି କରିବା ପାଇଁ ମୁଁ ଆରାରୁଟ ଦେଇଥିଲି, କିନ୍ତୁ ଏଇଟା ଏବେ ହେଇଗଲାଣି, ତ ମୁଁ ବାହାର କରିନେବି।
ଏବେ ପୂଜା କାମ ସରିଗଲାଣି। ପୂଜା ସାରିକି ଏବେ ହଜବେଣ୍ଡ ପୁଅ ଖାଇ ବସିଛନ୍ତି। ଏବେ 2:30 ହେଲାଣି। ତ ସେମାନେ ଖାଇସାରିଲା ପରେ ମୁଁ ଖାଇବି। ତ ମୁଁ ଏବେ ଖାଇ ବସିଛି। ମାନେ ବହୁତ ଜୋରରେ ଭୋକ ହେଉଥିଲା। ଏତେ ଗୁଡ଼ାଏ କାମ, ପୁଣି ସକାଳୁ 4ଟାରୁ ଉଠିକି କାମ ଚାଲିଛି। ମାନେ କାଲି ରାତିରେ ବି ମୋତେ ଟିକେ ଭଲ ଲାଗିଲାନି ଖାଇବା ପାଇଁ। କାମ ଟେନସନ୍ରେ ବହୁତ ମୁଣ୍ଡ ଜୋରସେ ବିନ୍ଧୁଥିଲା।
ତ ସେଥିପାଇଁ ମୁଁ ଅଳ୍ପ ଖାଇ ଦେଇଥିଲି। ସକାଳୁ ଭୋକ ହେଉଥିଲା, ତ ସେଥିପାଇଁ ଚାହା ଟିକେ ବି ପିଇଥିଲି। ମାନେ ମୁଣ୍ଡ ବି ଧୋଇଥିଲି, ତ ମୁଣ୍ଡ ବିନ୍ଧୁଥିଲା, ସେଥିପାଇଁ ମୁଣ୍ଡ ବିନ୍ଧାଟା କମେଇବା ପାଇଁ ଟିକେ ଅଦା ପକାଇ ଚାହା ବନେଇଥିଲି, ପିଇଥିଲି।
ଏବେ 3ଟା ବାଜିଲାଣି, ତ ଆମେ ସମସ୍ତେ ଖାଇସାରିଲୁଣି। ରୋଷେଇ ସାରିକି, ପୂଜା ସାରିକି ସମସ୍ତଙ୍କ ଖିଆପିଆ ସରିଗଲାଣି। ତ ମୁଁ ଏବେ ଯିବି ରେଷ୍ଟ ମାରିବି, କାହିଁକି ନା କାଲି ରାତିରେ ଶୋଇଲା ବେଳେ 12:30 ହେଲାଣି। କାମ ସାରିକି, ଅନ୍ୟ କାମ ସବୁ କରିକି, ମାନେ ଚୁଡ଼ି ପିନ୍ଧିଲି, ପୁଣି ଚୁଡ଼ି ପିନ୍ଧିଲି ଟିକେ, ତ ଟିକେ ଟାଇମ୍ ଲାଗିଲା। ତ 12:30ରେ ଶୋଇଲି, ପୁଣି ସକାଳୁ ଆଜି 4:30ରେ ଉଠିଲିଣି, 4ଟା 4:30 ଏମିତି ହେବ। ତ ଉଠିକି ତ ଏବେ ମୋର ଯାଇକି କାମ ସରିଲା। ଏବେ 3ଟା ହେଲା, ଏବେ ପୂଜା ସରିକି ଖିଆପିଆ ସବୁ ସରିଲା। ତ ମୁଁ ଯିବି ଏବେ ଟିକେ ରେଷ୍ଟ ମାରିବି, ବହୁତ ଟାୟାର୍ଡ଼ ଲାଗୁଛି। କାହିଁକି ନା ଏଇ ଶ୍ରାଦ୍ଧ ପାଇଁ ହିଁ ପ୍ରାୟ ମୁଁ 10 ଦିନ ହେଲା ମୁଁ ମାନେ ଧୁଆ ଧୁଇରେ, ମାନେ ଘର ସଫା, କପଡ଼ା ଧୁଆ, ଏସବୁ କାମରେ ମୋର ମୁଁ ଲାଗିଛି। ମାନେ ଏପଟ ସାଇଡ଼୍ ଏମିତି ହୁଏ, ଆଶ୍ୱିନ ଶ୍ରାଦ୍ଧ ହେଲେ ଏମିତି ସବୁ ଧୁଆ ଧୁଇ ହୁଏ। ତାପରେ ଶ୍ରାଦ୍ଧ ଦିନ ଏମିତି ଶ୍ରାଦ୍ଧ ହେଇକି ସବୁ ମାନେ ପିତୃଲୋକଙ୍କୁ ଇଏ ନିମନ୍ତ୍ରଣ କରିକି ଶ୍ରାଦ୍ଧ କରାଯାଏ। ତ ସେଥିପାଇଁ ଆଜି ତ ଶ୍ରାଦ୍ଧ ସରିଲା, ରୋଷେଇ ସରିଲା, ଖିଆପିଆ ବି ସରିଲା। କେମିତି ଗରମ ଲାଗୁଛି ମୋର, ମାନେ ମୋର ଫେସ୍ରୁ ଜାଣିପାରୁଥିବେ କେମିତି ଝାଳ ବାହାରୁଛି। ତ କାମ, ଏତେ କାମ ପ୍ରେସରରେ ମୋର ମାନେ ମୋର ମଙ୍ଗଳସୂତ୍ର ବି ଛିଣ୍ଡି ଯାଇଛି, ଦେଖିପାରୁଥିବେ। ମୁଁ ମଙ୍ଗଳସୂତ୍ରଟା ବି ଗୁନ୍ଥି ପାରୁନି। ମୁଁ ଗୁନ୍ଥିବି କାଲିକି ଗୁନ୍ଥିବି, ଆଜି ଟିକେ ରେଷ୍ଟ ମାରିବି, କାଲିକି ଗୁନ୍ଥିଦେବି। ରୋଷେଇ ତ ହେଇଯାଇଛି, ଆଉ ରାତିକି କିଛି ରୋଷେଇ କରିବାର ନାହିଁ। ଡିନର୍ ପାଇଁ କିଛି ବି ବନେଇବିନି ମୁଁ। ଯାହା ଅଛି ସେଇଟା ପିଲାମାନେ ଖାଇବେ, ଆଉ ବାକି ଆମେ କିଛି ଜଳଖିଆ, ଆମ ପାଇଁ କିଛି ଜଳଖିଆ ବନେଇ ନେବି, ରୁଟି କି କ'ଣ ଏମିତି କରିନେବି ଟିକେ, ତ ସେତିକିରେ ହେଇଯିବ। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। Good bye.